ଆଉ କିଛି ପ୍ରୋବ୍ଲେମ୍ ନାହିଁ ଅଙ୍କଲ, କାବ୍ୟାର ବ୍ଲିଡ଼ିଂ ବନ୍ଦ ହେଇଯାଇଛି। ଆଉ କାଲି ମର୍ଣ୍ଣିଂରେ ସେମାନେ ତାକୁ ଡିସଚାର୍ଜ ବି କରିଦେବେ।
Thank you, ତମେ ଆସିଲ, ମୋ ଝିଅକୁ ଭଲ କଲ।
ଆପଣମାନେ ମୋତେ ଭୁଲ ବୁଝିବେନି, ମୋର ଆପଣମାନଙ୍କ ପ୍ରତି ସବୁବେଳେ ସମ୍ମାନ ରହିଛି। ଆପଣଙ୍କୁ ନିମନ୍ତ୍ରଣ ଦେବା ଆଗରୁ ଯଦି ଏଇ କଥାଟା ବାବା ମୋତେ କହିପାରିଥାନ୍ତେ କି ମୁଁ ଯଦି ମୋ କଥାଟା ବାବାଙ୍କୁ କହିପାରିଥାନ୍ତି, ତାହେଲେ ହୁଏତ ଏତେ ସବୁ ପ୍ରୋବ୍ଲେମ୍ ହେଇନଥାନ୍ତା।
ହଁ ଭୂଷଣ ବାବୁ, ମୋ ତରଫରୁ ବି ଟିକେ ଭୁଲ ରହିଗଲା।
ମୁଁ ଆସୁ ଆସୁ ମୋତେ ନବୀନ ଯେମିତି ବିହେଭ୍ କଲେ, ମୁଁ ସେଥିପାଇଁ ଆଦୌ ମନ ଦୁଃଖ କରିନି, ତାଙ୍କ ଉପରେ ରାଗିନି ବି, କାହିଁକିନା ଗୋଟେ ଭାଇର ଭଉଣୀ ପାଇଁ ଏଇଟା ତ ନ୍ୟାଚୁରାଲ୍ ରିଆକ୍ସନ୍। ଦେଖନ୍ତୁ, ଆପଣମାନେ ଜମା ବି ୱରିଡ୍ ହେବେନି, ମୁଁ କାବ୍ୟାକୁ ସବୁ ବୁଝେଇ ଦେଇଛି। ଆଉ ଯେତେବେଳେ କିଛି ଦରକାର ପଡ଼େ ମୋତେ କଣ୍ଟାକ୍ଟ କଲେ ମୁଁ ଖୁସି ହେବି।
ଗୁଞ୍ଜନ।
ଆସୁଛୁ ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ରହିଲି ଅଙ୍କଲ, ଆସୁଛି। ଗୁଞ୍ଜନ ଫୋନ୍ କାହିଁକି ରିସିଭ୍ କରୁନୁ?
ଏକ୍ସକ୍ୟୁଜ୍ ମି, ମୋ ସେଲଫୋନ୍ର ବ୍ୟାଟେରୀ ଡେଡ୍ ହେଇଯାଇଛି। Can I make a call, please?
ହଁ, କରନ୍ତୁ।
Thank you. 9ଟା ବାଜିଲାଣି।
ହ୍ୟାଲୋ।
ହଁ ସିମରନ୍, ମୁଁ ଗୁଞ୍ଜନ କହୁଛି।
ଏ ଲ୍ୟାଣ୍ଡଲାଇନ୍ ନମ୍ବର, ତୁ କୋଉଠୁ କହୁଛୁ?
ମୁଁ ଏବେ ହସ୍ପିଟାଲରେ ଅଛି।
କ'ଣ ହେଇଛି? କାହାର କ'ଣ ହେଇଛି?
ମୁଁ ଏବେ ବହୁତ ପ୍ରୋବ୍ଲେମ୍ ଭିତରେ ଅଛି, ତୁ ହେଲ୍ପ ନ କଲେ।
ହଁ, ତୁ କହ, ମୁଁ ତୋ ପାଇଁ କ'ଣ କରିପାରିବି?
ଇମିଡ଼ିଏଟଲି 50,000 ଦରକାର ରଞ୍ଜନାର ଅପରେସନ୍ ପାଇଁ। ଆଉ ସକାଳ 11ଟା ଭିତରେ ଯଦି ଟଙ୍କା ଡିପୋଜିଟ୍ ନ ହୁଏ, ତାହେଲେ ରଞ୍ଜନାର ଲାଇଫ୍ ରିସ୍କ।
ଏତେ ଗୁଡ଼ାଏ ଟଙ୍କା! ଗୁଞ୍ଜନ, ମୋ ପାଖେ ଏବେ ରେଡ଼ି କ୍ୟାଶ୍ ଓନ୍ଲି 10,000 ଖଣ୍ଡେ ହେବ, କିନ୍ତୁ ଇଭିନିଂ ସୁଦ୍ଧା ମୁଁ ଯେମିତି ହେଲେ ବି ଯୋଗାଡ଼ କରିଦେବି।
ଏବେ ଏତେ ଟାଇମ୍ ତ ୱେଟ୍ କରିହେବନି। ଠିକ୍ ଅଛି, ତୋ ପାଖରେ ଯାହା ଅଛି ତୁ ରଖିଥା, ଦରକାର ପଡ଼ିଲେ ମୁଁ କହିବି।
କିନ୍ତୁ ଗୁଞ୍ଜନ, ଏତେ ଆମାଉଣ୍ଟ ଟଙ୍କା ତୁ କୋଉଠୁ ଆଣିବୁ?
ମୋର ତ କିଛି ବୁଦ୍ଧି କାମ କରୁନି, ତଥାପି ଦେଖୁଛି।
ଗୁଞ୍ଜନ, ହ୍ୟାଲୋ। ଭଲ ଲୋକମାନଙ୍କୁ ଭଗବାନ ଏତେ କଷ୍ଟ କାହିଁକି ଦିଅନ୍ତି କେଜାଣି? ହଁ ଉଦ୍ଭବ।
ହ୍ୟାଲୋ ସିମରନ୍, ଗୁଞ୍ଜନ ସାଙ୍ଗରେ କିଛି କଣ୍ଟାକ୍ଟ ହେଇପାରିଲା?
ହଁ, ତମ ଫୋନ୍ ଆସିବା ଆଗରୁ ଗୁଞ୍ଜନର ଫୋନ୍ ଆସିଥିଲା। ଆକ୍ଚୁଆଲି ଗୁଞ୍ଜନର ଭଉଣୀ ରଞ୍ଜନାର ଆକ୍ସିଡେଣ୍ଟ ହେଇଛି, ସେଇ କେସ୍ରେ ସେ ହସ୍ପିଟାଲରେ ଅଛି, ସେଥିପାଇଁ ବୋଧେ ତମ ଫୋନ୍ ରିସିଭ୍ କରିପାରିନି। ଶୁଣ, ତମେ ବ୍ୟସ୍ତ ହୁଅନି, ମୁଁ ଏବେ ଏଫ୍ଏମ୍ରୁ ତା ପାଖକୁ ଯିବି। ଓକେ, ମୁଁ ରଖୁଛି, ବାଏ।
ଆରେ, ଖାଲି ବସି ବସି ଭାବିଲେ କ'ଣ ହବ? ଗୁଞ୍ଜନକୁ ଏତେ ଗୁଡ଼େ ଟଙ୍କା କିଏ ଦେବ? ସିଏ ଟଙ୍କା କୋଉଠୁ ଆଣିବ?
ଯେମିତି ହେଲେ ତ ଯୋଗାଡ଼ କରିବାକୁ ପଡ଼ିବ ବାପା, ରଞ୍ଜନାର ଜୀବନ ଉପରେ ପଡ଼ିଛି।
ହଁ ପରା, ଡାକ୍ତର ପଇସା ନ ପାଇଲେ ଔଷଧ କୋଉଠୁ ଆଣିଦବ?
50,000 ଟଙ୍କା ଭାବିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି।
ମମତା, ରଣଜିତକୁ ଖବର ଦିଅ, ସେ କୋଉଠି ସେ ଆସିବ। ସେ ଆସିଲେ ନିଶ୍ଚୟ କିଛି ଗୋଟେ ବ୍ୟବସ୍ଥା କରିବ।
ରଣଜିତ, ଏତେବେଳେ ଯାଇକି କୋଉଠି ଥିଲୁ?
କ'ଣ ହେଇଛି ଅପା? ସମସ୍ତେ କାହିଁ ମନ ଦୁଃଖ କରି ବସିଛନ୍ତି?
ସବୁ ସରି।
ସବୁ କଥାରେ ଗୋଟେ ହେମ୍ବାରଡ଼ି ଛାଡ଼ିବୁ। କ'ଣ ହେଇଛି ଅପା? ରଞ୍ଜନାର କ'ଣ ହେଇଛି?
ଆକ୍ସିଡେଣ୍ଟ ହେଇଯାଇଛି, ସେ ଏବେ ହସ୍ପିଟାଲରେ।
କେତେବେଳେ, କୋଉଠି?
ତୁ ତ ଜାଣିଛୁ, କାଲି ସେ ତା ସାଙ୍ଗମାନଙ୍କ ସହିତ ଷ୍ଟଡି ଟୁରରେ ଯାଇଥିଲା। ଫେରିଲା ବେଳକୁ ଏବେ 50,000 ଟଙ୍କା ଦରକାର ତାର ଟ୍ରିଟମେଣ୍ଟ ପାଇଁ। ତୁ ସାହାଯ୍ୟ ନ କଲେ ମୋ ଝିଅ ଆଉ ବଞ୍ଚିବନି। ତୋ ଛଡ଼ା ମୋର ଆଉ କିଏ ଅଛି କହିଲୁ?
ଏ ଅପା, ସେମିତି କହନା। ତୋ ଛଡ଼ା ମୋର ଆଉ କିଏ ଅଛି କହିଲୁ? ରଞ୍ଜନା ଖାଲି ମୋ ଭାଣିଜୀ ନୁହଁ, ମୋ ଝିଅ ସିଏ। ଏ କଥା ଶୁଣିଲା ବେଳଠୁ ମୋ ଛାତି ଭିତରଟା ଯାହା ହଉଛି ସେ କଥା ଖାଲି ମୁଁ ଜାଣିଛି। ଆଉ ଏବେଳେ ତାକୁ ଯଦି ଟିକେ ସାହାଯ୍ୟ କରିପାରନ୍ତି ତାହେଲେ ମୋ ଜୀବନ ଧନ୍ୟ ହେଇଯାନ୍ତା।
ତମେ ଚିନ୍ତା କର ନା, ଆମ ପାଖରେ
ନନ୍ଦୁରେ, ତୁ କ'ଣ କହୁଛୁ ମୁଁ କ'ଣ ଜାଣିପାରୁନି। ଅପାଲୋ, ନନ୍ଦୁ କହୁଛି ତୁ କିଛି ଚିନ୍ତା କରନା, ସେଇ ଠାକୁରଙ୍କ ଉପରେ ବିଶ୍ୱାସ ରଖ, ସିଏ ସବୁ ଠିକ କରିଦେବେ। ନନ୍ଦୁଟା ଆମର ଭାରି ଠାକୁର ବିଶ୍ୱାସୀ ଯେ। ହଁ, ଆମର ଆଉ କ'ଣ ଚାରା ଅଛି? ନା ଲୋକ ବଳ ଅଛି ନା ପଇସା ବଳ ଅଛି, ସବୁ ସେଇ ଠାକୁରଙ୍କ ଭରସା। ହେଲେ ଅପା, ମୁଁ ତୋତେ କଥା ଦଉଛି, ମୁଁ ପଛେ ବିକ୍ରି ହେଇଯିବି, ମୋ ଭାଣିଜୀ ପାଇଁ ନିଶ୍ଚୟ କିଛି ପଇସା ଯୋଗାଡ଼ କରିବି। ନନ୍ଦୁ, ଚାଲିଲୁ ଆମେ ଫ୍ରେଶ ହେଇକିରି ବାହାରିଯିବା।
ଏ ମା, ତୁ ଆମର ବ୍ୟସ୍ତ ହନା। ଜିତୁ ଆସିଗଲାଣି ମାନେ ଦେଖିବୁ ସେ ନିଶ୍ଚୟ କିଛି ନା କିଛି ଗୋଟେ ବ୍ୟବସ୍ଥା କରିବ। ତୁ କାନ୍ଦନା ମୋ ମାଟା ପରା।
ଚୁପ୍ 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 ଚୁପ୍। ଆରେ ତ ମତେ ତୁ ପୁରା ଫସେଇ ଦେଇଥିଲୁ।
ମୁଁ କଣ କଲି କି?
କଣ ନା କଲି କି? ଧରା ପକେଇ ଦେଇଥିଲୁ। ଖାଲି ମୋ ବୁଦ୍ଧି ବଳରେ ମୁଁ ଖସିକିରି ଆଇଲି। ଆରେ ହେଇ, ତତେ କିଏ କହୁଥିଲା ସେଠି ମାମଲତକାରୀ କରିବାକୁ?
ରୁହ ରୁହ, ଛୁଆଟା ଉପରେ କାହିଁକି ରାଗୁଛୁ?
ଛୁଆଟା ଏଡେ ବଡଟା ହେଲାଣି, ମୁଣ୍ଡରେ ଗୋବର ଭର୍ତ୍ତି କରିଛି, ତାକୁ ଗୁରୁ ଜ୍ଞାନ ଦଉଥିଲି। ଗୁରୁ ଛାଡୁ।
ମାଲୋ, ଏତେ ଟଙ୍କା!
90,000 ଅଛି।
ଏତେ ଟଙ୍କା କୋଉଠୁ ରୋଜଗାର କରି ଆଣିଛ? ଧନପତି ବାବା।
ତଥାପି ତ ବୋକାଙ୍କ ଭଳିଆ କାମ କଲେ। ଦେଖ, ଘର ବନ୍ଧା ପକେଇଛ ଲକ୍ଷେ ଟଙ୍କା, ତମେ ତ ଏଇନା ସେ ମଧ୍ୟସ୍ଥିକି 10,000 ଟଙ୍କା ଦେଇଦେଲ। ଏଇନେ ମହାଜନକୁ ଲକ୍ଷେ ଟଙ୍କା କେମିତି ସୁଝିବ?
ଲକ୍ଷେ ନୁହଁ, 50 ସୁଝିବି। ସେସବୁ ତ ମୁଣ୍ଡରେ ପଶିବନି ବାପା। ସେଇଥିପାଇଁ ଶାସ୍ତ୍ରରେ ପୁରା ଲେଖା ଅଛି, ବଡ଼ ବଡ଼ ଲୋକମାନେ କଥା ହେଲା ବେଳେ ତୋ ଭଳି ସାନ ପିଲାମାନେ ମୁଣ୍ଡ ନ ପୁରେଇବା ଉଚିତ।
ତମେ ତମ ପାଖରେ ଟଙ୍କା ବଳିବ, ରଞ୍ଜନା ପାଇଁ ଟଙ୍କା ଦେବା ପାଇଁ ତମେ କାହିଁ ମନା କଲ? କହିଲେ ମୋ ପାଖରେ ଟଙ୍କା ନାହିଁ ବୋଲି।
ମୋ ଧନଟା ପରା, ତୋତେ ହାତ ଯୋଡୁଛି, ତୁ ଆଉ ସେ ଟଙ୍କା ଟଙ୍କା ହ ନା। ଆରେ ଟଙ୍କା ତକ ଯଦି ମୁଁ ରଞ୍ଜନା ପାଇଁ ଖର୍ଚ୍ଚ କରିଦେବି, କାଲି ସକାଳେ କିଛି ଅସୁବିଧା ହେଲେ ଅରବିନ୍ଦ ବାବୁ ମୋତେ ଟଙ୍କା ମାଗିବେ, ସେତେବେଳେ ମୋ ପିଠିରେ କିଏ ପଡ଼ିବ? ମାଡ଼ ଖାଉଥିବା ଲୋକର ଦୃଶ୍ୟଟା ମନେ ଅଛି ଟି?
ଛାଡ଼ି ଦିଅନ୍ତୁ ଆଜ୍ଞା, ମତେ ଆଜ୍ଞା ଛାଡ଼ି ଦିଅନ୍ତୁ ଆଜ୍ଞା।
ଯଦି ମୋ ସାଙ୍ଗରେ ଚାଲାକି ଖେଳ, ତାହେଲେ ସେ ଲୋକଟାକୁ ଦେଖିଲ ନା?
ନାଇଁ ନାଇଁ, ମୋର ସବୁ ମନେ ଅଛି। ମୋ ବୋଉଲୋ, ମୁଁ ବୁଝିଗଲି, ସବୁ ବୁଝିଗଲି।
ବୁଝିଲୁ ଯେ ବୋକା, ଟିକେ ଡେରିରେ ବୁଝିଲୁ। ଶୁଣ, ମୁଁ ଏ ଟଙ୍କା ଆଣିବା କଥା ଯେମିତି ଏ ଘରେ କେହି ନ ଜାଣନ୍ତି। ପୁରା ସମ୍ପତ୍ତି କାରବାର ନ ସରିବା ପର୍ଯ୍ୟନ୍ତ ତୁମ ଦୁଇ ଜଣଙ୍କ କାନରୁ ତୃତୀୟ ବ୍ୟକ୍ତି କାନକୁ ଯେମିତି ଏ କଥା ନଯାଏ, ନହେଲେ ସବୁ ଗୋଳମାଳ ହେଇଯିବ।
ହେଇ, ତମେ ଜମା ଚିନ୍ତା କର ନା, ମୁଁ ଏମିତି ଜାଗାରେ ଟଙ୍କାକୁ ଲୁଚେଇ ରଖିବି ଆଉ ତମେ ବି ଟେର ପାଇବନି।
ମୁଁ ଟେର ପାଇବିନି? ନାଇଁ ନାଇଁ ନାଇଁ, ଏମିତି ଜାଗାରେ ରଖିବୁ ଯୋଉଟା ତୁ ଜାଣିବୁ ଆଉ ମୁଁ ଜାଣିବି।
ଗୋଟା ଗୁପତ ଜାଗା ଅଛି।
ଖାଲି ଅରବିନ୍ଦ ସାଙ୍ଗରେ ମୋର କାରବାରଟା ଜମି ଯାଉ, ତାପରେ ତ ଟଙ୍କାକୁ ବସ୍ତାରେ ଆଣି ତକିଆ କରି ତୋ ମୁଣ୍ଡ ତଳେ ରଖିବି।
ଆସି 10:30 ବାଜିଲାଣି, ଏଯାଏ ପଇସା ଯୋଗାଡ଼ କରିପାରିଲିନି। କୋଉଠୁ ଏତେ ଟଙ୍କା ଆଣିବି ସେ କଥା ବି ଭାବିପାରୁନି। ହେ ଭଗବାନ, ମୁଁ ଏବେ କ'ଣ କରିବି?
ଆରେ ଗୁଞ୍ଜନ ମ୍ୟାଡ଼ାମ, କ୍ୟାସ୍ ଡିପୋଜିଟ୍ କଲେ?
ଆପଣ ଟ୍ରିଟମେଣ୍ଟ ଆରମ୍ଭ କରିଦିଅନ୍ତୁ, ମୁଁ ଏନି ହାଉ ପଇସା ଆରେଞ୍ଜ କରି ଡିପୋଜିଟ୍ କରିଦେବି।
ସେମିତି ତ ହେଇପାରିବନି ମ୍ୟାଡ଼ାମ। ହସ୍ପିଟାଲର ଗୋଟେ ରୁଲ୍ ଅଛି, ଆଉ ସେଇ ରୁଲ୍ ଅନୁସାରେ ଆମକୁ କାମ କରିବାକୁ ପଡ଼ିଥାଏ। ଯଦି ପଇସା ଆରେଞ୍ଜ ନ ହେଇପାରୁଛି, ବେଟର୍ ହେବ ଆପଣ ପେସେଣ୍ଟକୁ ଅନ୍ୟ କୋଉଠିକି ସିଫ୍ଟ କରିଦିଅନ୍ତୁ।
କିନ୍ତୁ ଲେଟ୍ ହେଲେ ଅସୁବିଧା doctor, please.
I know that, but sorry.
ହେ ଭଗବାନ, ମୋତେ କିଛି ଗୋଟେ ବାଟ ଦେଖାଅ। ମୁଁ ବୁଝିପାରୁନି ମୁଁ କ'ଣ କରିବି। ଟଙ୍କା ଆରେଞ୍ଜ ନହେଲେ ଟ୍ରିଟମେଣ୍ଟ ହେଇପାରିବନି, ଆଉ ଶୀଘ୍ର ଟ୍ରିଟମେଣ୍ଟ ନହେଲେ, ହେ ଭଗବାନ। Thanks. ତମେ ଏଠି କ'ଣ କରୁଛ?
ତମକୁ ହିଁ ଖୋଜି ଖୋଜି ଆସୁଥିଲି। କାଲିଠୁ ଫୋନ୍ କରୁଛି, କିଛି ବି ରେସ୍ପଣ୍ଡ କରୁନ। ଆଜି ସିମରନକୁ ଫୋନ୍ କଲି ଆଉ ସେ କହିଲେ ଯେ ତମ ଭଉଣୀ ରଞ୍ଜନାର ଆକ୍ସିଡେଣ୍ଟ ହେଇଯାଇଛି ଆଉ ତମ ହସ୍ପିଟାଲରେ ଅଛ, ସେଥିପାଇଁ ମୁଁ ଏଠିକି ଆସିଲି।
ମୁଁ ଟିକେ ଅର୍ଜେଣ୍ଟ କାମରେ ବାହାରକୁ ଯାଉଥିଲି, ମୋତେ ଯିବାକୁ ପଡ଼ିବ।
କୁଆଡ଼େ ଯାଉଛ? ତା ଛଡ଼ା ଏ ଜୁଏଲାରୀ କ'ଣ କରୁଥିଲ?
ସେ ନାଇଁ, ମୁଁ
ଗୁଞ୍ଜନ, ଯିଏ ମିଛ କହିପାରେନି ତାର ମିଛ କହିବାକୁ ଚେଷ୍ଟା କରିବାଟା ବି ଉଚିତ ନୁହେଁ। ମୁଁ ଜାଣିଛି ତୁମେ କୁଆଡ଼େ ଯାଉଥିଲ, ଗହଣା ବିକ୍ରି କରିବା ପାଇଁ।
ଆଉ କିଛି ଉପାୟ ନାହିଁ ମୋ ପାଖରେ। 11ଟା ଭିତରେ ଏନି ହାଉ 50,000 ଟଙ୍କା ଡିପୋଜିଟ୍ କଲେ ରଞ୍ଜନାର ଟ୍ରିଟମେଣ୍ଟ ଆରମ୍ଭ ହେବ।
ହଁ, ସେଇଥିପାଇଁ ତମେ ଏ ଗହଣା ବିକ୍ରି କରିବା ପାଇଁ ଯାଉଥିଲ। ମୁଁ ସେ ଟଙ୍କା ଡିପୋଜିଟ୍ କରିଦେଉଛି।
ନାଇଁ ନାଇଁ, ତମେ କାହିଁ ପଇସା ଦେବ? ଏଇଟା ତ ମୋ କାମ।
ତମକୁ ହେଲ୍ପ କରିବାଟା ବି ମୋ କାମ।
ଆମ ଅସୁବିଧା ପାଇଁ ମୁଁ ତମକୁ ବର୍ଡନ ଦେବାଟା ଠିକ୍ ହେବନି।
ଭୁଲ ଠିକ୍ର ବିଚାର ପରେ ହେବ। ରାଇଟ୍ now ରଞ୍ଜନାର ଟ୍ରିଟମେଣ୍ଟ ହେବାଟା very important. Come with me, ଆସ।
ସବୁ ଝାଡ଼ି ଝୁଡ଼ି ମୋ ପାଖରେ ଟଙ୍କା 3000 ହିଁ ହେଉଛି, ଆଉ ହଉନି।
ଅପା, ମୋ ପକେଟରେ ସେଇ 500 700 ହବ, ତୁ 50,000 କହୁଛୁ।
ଏ ବୋଉ, ତୋ ପାଖରେ କିଛି?
ମୋ ପାଖରୁ କୁଆଡ଼େ ଆସିବ ଲୋ ମା, ଥିଲେ କ'ଣ ତତେ କହିବାକୁ ପଡ଼ିଥାନ୍ତା?
ଆରେ ରଣଜିତ, ତୁ ଯୋଉ ଗାଁ ଜମି ବିକ୍ରି କରିବା କଥା କହୁଥିଲୁ?
କଥାବାର୍ତ୍ତା ସିନା କରିଛି, ହେଲେ ହାତକୁ କ'ଣ ଧନ ଆସିଲାଣି? କହିବୁ ଯଦି ସେ ଲୋକ ପାଖରୁ ଯାଇ ମୁଁ କିଛି ଟଙ୍କା ଆଡଭାନ୍ସ ନେଇ ଆସିବି, ହେଲେ ସେଥିପାଇଁ ଅପା 2 ଦିନ ସମୟ ଦରକାର। ମୁଁ ଗାଁକୁ ଯିବି, ସେ ଲୋକ ସାଙ୍ଗରେ କଥା ହେବି, ସିଏ ବ୍ୟାଙ୍କକୁ ଯିବ, ଟଙ୍କା ଉଠେଇବ, ମୋତେ ଦବ, ତାପରେ ମୁଁ ନେଇକି ଆସିବି।
ଠେଙ୍ଗା ସଜାଡୁ ସଜାଡୁ ଘୁଷୁରି ଯାଇକି ମଙ୍ଗଳପୁରରେ ହାଜର ହେଇଯାଇଥିବ। ଘଣ୍ଟାକ ପରେ ଟଙ୍କା ଦରକାର।
ତମମାନେ ଏଠି ବସି ଆଲୋଚନା କଲେ କ'ଣ ହବ? ଡାକ୍ତରଖାନା ଯାଅ, ଗୁଞ୍ଜନ ସେଠି ଏକୁଟିଆ ଅଛି, ସେଠି ଯାଇ କଥାବାର୍ତ୍ତା କର, କ'ଣ ଗୋଟେ କିଛି ଘଟଣା ନିଶ୍ଚୟ ଘଟିବ।
ହଁ, ଏ ଟଙ୍କା ତ ମିଳିଗଲା।
କୋଉଠୁ ପାଇଲୁ?
ପାଇନି, ମିଳିଯିବ। ଗହଣାଟା ବନ୍ଧା ପକେଇଦେଲେ ଟଙ୍କା ମିଳିଯିବ।
ଆରେ ମୋ ପାଖରେ ଗହଣା ଗାଣ୍ଠି କାଇଁ? ତା ଥିଲେ ତ।
ଆଉ ତମ ପାଖରେ ସିନା ନାହିଁ, ଗୁଞ୍ଜନ ପାଖରେ ଅଛି। ମୁଁ ପରା ଦେଖିଛି କାଲି ରାତିରେ ସିଏ ହାର ପିନ୍ଧିଥିଲା।
ଠିକ କଥା ମନେ ପକେଇ ଦେଇଛୁ।
ସେ ହାର ବିକ୍ରି ହେଇପାରିବନି। ସେ ହାରଟା ହେଉଛି ତା ମାର ସ୍ମୃତି। କମ ସେ କମ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସେ ହାରକୁ ବିକ୍ରି କରିବାକୁ ଦେବିନି।
କ'ଣ ହବ ସେ ହାରଟା ରହିକି? ଯିଏ ମଲାଣି ତା ସ୍ମୃତିଟା ବଡ଼ ନା ଯିଏ ବଞ୍ଚିବ ତା ଜୀବନଟା ବଡ଼?
ମାତ୍ର ଆଉ ଡେରି କରିବା ଉଚିତ ହେବନି, ଚାଲ ଶୀଘ୍ର ହସ୍ପିଟାଲ ବାହାରି ଯିବା।
ଡକ୍ଟର, ଆମେ ସବୁ ଫର୍ମାଲିଟିଜ୍ ପୁରା କରିଦେଇଛୁ।
ଠିକ୍ ଅଛି।
ପ୍ଲିଜ୍ ଡକ୍ଟର, ରଞ୍ଜନାର ଟ୍ରିଟମେଣ୍ଟ ପାଇଁ ଟିକେ ଶୀଘ୍ର ଆରେଞ୍ଜ କରନ୍ତୁ।
Don't worry, already we have started. ମୁଁ ଓଟି ରେଡ଼ି କରିବା କହିସାରିଛି।
ଡକ୍ଟର, ରଞ୍ଜନାର କଣ୍ଡିସନ ଏବେ କେମିତି ଅଛି?
ବ୍ୟସ୍ତ ହେବାର କିଛି ନାହିଁ, ସେନ୍ସ ଆସିଗଲାଣି। ଇଞ୍ଜୁରି ଯୋଗୁଁ ଇଣ୍ଟରନାଲ ବ୍ଲିଡ଼ିଂଟି ହେଉଛି, ତେବେ ଅପରେସନ୍ ପରେ ଠିକ୍ ହେଇଯିବ। ଡିଟେଲ୍ସ ଜାଣିବା ପାଇଁ you can see the report.
Doctor, ମୁଁ ଟିକେ ରଞ୍ଜନାକୁ ଦେଖା କରିପାରିବି?
Sure, why not? ଆପଣ ଟିକେ ମୋ ସହିତ ଆସନ୍ତୁ।
ଆସନ୍ତୁ।
ଦିଦି,
ତୁ ବ୍ୟସ୍ତ ହନା, ସବୁ ଠିକ୍ ହେଇଯିବ।
ମୁଁ ସବୁ ଆରେଞ୍ଜମେଣ୍ଟ କରିଦେଇଛି, ଖୁବ୍ ଶୀଘ୍ର ତୋ ଟ୍ରିଟମେଣ୍ଟ ଆରମ୍ଭ ହେଇଯିବ।
ଆଉ କିଏ ଆସିଥିଲେ କି? ବାହାରେ ତମ ସାଙ୍ଗରେ କିଏ କଥା ହଉଥିଲେ?
ଡକ୍ଟର ଆଉ ତାଙ୍କ ଫ୍ରେଣ୍ଡ। ମୁଁ ତାଙ୍କୁ ପଚାରୁଥିଲି। ତୋର ବ୍ୟସ୍ତ ହେବା କିଛି ଦରକାର ନାହିଁ।
ନବୀନ ଫୋନ୍ କରିଥିଲେ କି?
ନା, ମୁଁ ବି ଫୋନ୍ କରିଥିଲି, କିନ୍ତୁ ସେ ଫୋନ୍ ରିସିଭ୍ କରୁନାହାନ୍ତି। ଦେଖ, ତୁ ଏସବୁ ଏବେ ଚିନ୍ତା କରନା, ତୁ ଆଗ ଭଲ ହେଇଯା।
ଆପଣ ଟିକେ ବାହାରକୁ ଯାଆନ୍ତୁ, ମୁଁ ପେସେଣ୍ଟକୁ ରେଡ଼ି କରିବି।
ମୁଁ ବାହାରେ ଅଛି, ତୁ ବ୍ୟସ୍ତ ହବୁନି,